ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଏ ଦେଖନ୍ତୁ, ବଡ଼ ଠାକୁର ବଳିଆର ଭୁଜ ମହାମାୟା ମା ସୁଭଦ୍ରା। ଏପଟେ ମହାପ୍ରଭୁ ଅଛନ୍ତି ପୁଣି ଏଥିରେ। ମହାମାୟା ରାଗିଛନ୍ତି କି ନାଇଁ? ପୁରା ଆଖି ଦେଖେଇ ଦେଉଛି। ଏ ଆସନ୍ତୁ, ଆଜି ଦେଖନ୍ତୁ କ'ଣ ହେଇଛି। ଇଏ ନାମ ଜପାମାଳି ଦେଖନ୍ତୁ ଆଜ୍ଞା, ଜପାମାଳି ନାମ ଜପ କେତେ ହେଇଛି ଦେଖନ୍ତୁ, କେତେ ହେଇଛି ଆଜି? ଅଳ୍ପ ହେଇଛି ବୋଧେ। ହଁ, ଜଗନ୍ନାଥ ସହସ୍ର ନାମ ୱିଥ୍। ଏ ଦେଖନ୍ତୁ, ମାତ୍ର 4 ମାଳ ହେଇଛି ନାମ ଜପ। ଆସନ୍ତୁ ଦେଖନ୍ତୁ କ'ଣ ହେଇଛି ଆଜି। ଏସବୁ ନେଇକି ଆସିଛି। ଦେଖନ୍ତୁ ଆଜ୍ଞା କ'ଣ ହେଇଛି। ଅନ୍ନ ହେଇଛି, ଅନ୍ନ ଆଣିଛି, ଲୁଣ ଆଣିଛି, ଲେମ୍ବୁ 2 ପିସ୍ ଆଣିଛି। ଲେମ୍ବୁ ଆହୁରି ଅଛି, ବହୁତ ଲେମ୍ବୁ ଅଛି। ଲଙ୍କା ଆଣିଛି ଆଜି, ଏଇଟା ବଡ଼ ଲଙ୍କାଟେ। ଧନିଆ ପତ୍ର, ଇଏ ଧନିଆ ପତ୍ର କ'ଣ କହିଲେ ଆଜ୍ଞା? ଇଏ ହେଉଛି ଆମ ବାଡ଼ିର ଧନିଆ ପତ୍ର। ସେ ଧନିଆ ପତ୍ର ଗଛ ବି ଆପଣଙ୍କୁ ଦେଖେଇଦେବି ଯେତେବେଳେ ଗଛରେ ପାଣି ଦେବି ହେଲା। ବାଡ଼ିର ଧନିଆ ପତ୍ର ଅଣା ହେଇଛି। ଇଏ ଟମାଟର ଆଉ ଇଏ ହଁ ସୋୟାବିନ୍ ଭେଜ୍ ପ୍ରୋଟିନ୍। ମୁଁ ତ ବୈଷ୍ଣବ ନା, ଆମେ ତ ନନଭେଜ୍ ଖାଇବୁନି, ପିଆଜ ରସୁଣ ଖାଇବୁନି, ସବୁ ସାତ୍ୱିକ। ଆଳୁ ଆଉ ସୋୟାବିନ୍ ଅଛି, ସୋୟାବଡ଼ି। ଇଏ ଡାଲି, ଡାଲିର ଟେକ୍ସଚର୍ ଦେଖନ୍ତୁ। ଓ ଏବଂ ଉପରୁ ଆଣିଛି ଏତିକି ଟେକ୍ସଚର୍। ତାତିଛି, ଗରମ ହେଇଛି। ଏ ଦେଖନ୍ତୁ ଶୁଖିଲା ଲଙ୍କା। ତ ୟାର ଦେଖ, ଶୁଖିଲା ଲଙ୍କାଟା କାଢ଼ିକି ଆଣିବି। ଏ ଦେଖନ୍ତୁ, ଏ ଶୁଖିଲା ଲଙ୍କାଟା ବାଲା କରୁଛି, ଶୁଖିଲା ଲଙ୍କାଟା ରହିଲା ଏଇଠି। ଚାଲନ୍ତୁ ଦୋଳାଦୋଳି କରିବା। ମହାପ୍ରଭୁ ଆସ, ବଡ଼ ଠାକୁର ଆସ, ମହାମାୟା ମା ସୁଭଦ୍ରା ମା ଆସ, ସୁଦର୍ଶନ ମହାରାଜ ଆସନ୍ତୁ। ହେଇଗଲା, ଲୁଣ ଟିକେ ପକାଇ ଦେଉଛି ଏଥିରେ। ଲୁଣ ପକାଇଦେଲି। ଧନିଆ ପତ୍ର ଟିକେ ଚକଟିବା, ଲୁଣ ଟିକେ କ'ଣ, ଧନିଆ ପତ୍ର, ଲଙ୍କା, ଆଚ୍ଛା ଲେମ୍ବୁ ଟିକେ ଜଳିଦେବା ଏଠି। ଲେମ୍ବୁ, ୟେସ୍, ବଡ଼ ଲେମ୍ବୁ ବି ଥିଲା, କିନ୍ତୁ ଏ ଲେମ୍ବୁଟା କାଲି ଅଧା କଟା ହେଇଥିଲା ନା, ସେଥିପାଇଁ ପୁରା ଆଣିଲି। ବାহ, ମୋତେ ଆଜି ଟମାଟୋ ଚକୁଟି ଆସିଲାନି। ଚିଟିକି ଯାଏ ସବୁବେଳେ, ମୋ ଡ୍ରେସ୍ରେ ପଡ଼ିବ ଆସିକି। ବାহ, ୟା ୟା, ଟିକ୍ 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 ହେଇଗଲା। ଛାତ ଉପରେ ଆଜ୍ଞା ଖରା ପିଠିଆ ହେଇକି ପ୍ରସାଦ ପାଇବାର ଆନନ୍ଦ ଅଲଗା ପ୍ରକାରର। ମହାପ୍ରଭୁଙ୍କର ପ୍ରସାଦ, ବା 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 ବା। ହଁ ଆଜ୍ଞା, ପ୍ରସାଦ ପାଇବେ, ମହାପ୍ରଭୁଙ୍କୁ ଅର୍ପିତ ନ କରି କିଏ ପାଇବେନି। ଗୀତାର ତୃତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି, ଯଦି ଭଗବାନ କହୁଛନ୍ତି ମୋ ଭକ୍ତ ସବୁବେଳେ ପାପରୁ ମୁକ୍ତ ଥାଏ, କାହିଁକିନା ସେ ଯାହା ବି ଖାଏ ମୋତେ ଅର୍ପଣ କରିକି ଖାଏ। ଆଉ ଯେଉଁମାନେ ମୋତେ ଅର୍ପଣ କରନ୍ତି ନାହିଁ ଆଉ କେବଳ ନିଜର ଜିଭ ଲାଳସା ପାଇଁ ଖାଆନ୍ତି, ସେମାନେ କେବଳ ପାପକୁ ହିଁ ଖାଆନ୍ତି। ତାପରେ ଅର୍ଜୁନ ପଚାରୁଛନ୍ତି, ଆପଣ କ'ଣ ଖାଆନ୍ତି ମହାପ୍ରଭୁ? ମହାପ୍ରଭୁ କହୁଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ, ମୁଁ କୌଣସି ପ୍ରକାର ପତ୍ର, ପୁଷ୍ପ, ଫଳ ଆଉ ଜଳ ଏହା ପାଇପାରିବି। ସେ ନନଭେଜ୍ ଖାଆନ୍ତିନି ମହାପ୍ରଭୁ। ଆଉ ସେ କହିଥାନ୍ତେ ଜୀବମ ଜନ୍ତୁମ, କହିଲେ କି? କହିଲେନି। ତେଣୁକରି ଆପଣ ଜାଣନ୍ତୁ ଆଜ୍ଞା, କେବେ ନନଭେଜ୍ ଖାଇବେନି, ମହାପ୍ରଭୁ ଜଗନ୍ନାଥ କେବେ ଖୁସି ହେବେନି। ଆଉ ବୈଷ୍ଣବ ଭିତରେ ବୈଷ୍ଣବ ଜଗନ୍ନାଥ ବୈଷ୍ଣବ ଆପଣ ଜାଣିଛନ୍ତି। ଜଗନ୍ନାଥଙ୍କଠୁ ବଡ଼ ବୈଷ୍ଣବ ଜଗନ୍ନାଥ ବୈଷ୍ଣବ ଯିଏ, ତାକୁ ଆଉ କୌଣସି ମନ୍ତ୍ର ଜପିବା ଦରକାର ନାହିଁ, ଦାନ କରିବା ଦରକାର ନାହିଁ, କିଛି ନାହିଁ, ନଥିଙ୍ଗ। କାହିଁକିନା କଳିଯୁଗର ସାକ୍ଷାତ ଜୀବନ୍ତ ଠାକୁର ହେଉଛନ୍ତି ପ୍ରାଣ ପୁରୁଷୋତ୍ତମ ମୋର ପିତା, ପରମ ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ମହାପ୍ରଭୁ କହୁଛନ୍ତି, ତୁ ବେଶୀ ଗପ ନା, ମୋତେ ଖାଇବା ପାଇଁ ଦେ ତୁ। ମହାପ୍ରଭୁ ଦେଉଛୁ ଲୋ। ଦାଉଜୀ କହୁଛନ୍ତି, କାଳିଆ ତାକୁ ଶୋଧ ନା, ସେ ତ ଦବ ଖାଇବା ପାଇଁ, ଠିକ୍ଠାକ୍ ବସିକି ଖାଇବୁ, ତାକୁ କାହିଁ ଶୋଧୁଛୁ ନା? ବନ୍ଧୁର ସମ୍ପର୍କ ପା ଆମର। ମହାମାୟା ମା ସୁଭଦ୍ରା ଆସୁଛନ୍ତି ଏପଟୁ। ଏପଟେ ଟିକେ ଏଇଟା ଶୁଖିଲା ଲଙ୍କା ଯେମିତି ଆମେ କରନ୍ତି, ଶୁଖିଲା ଲଙ୍କା ଲୁଣ ଟିକେ ଦେଇକି, ୟେସ୍, ଶୁଖିଲା ଲଙ୍କା ଲୁଣ ଟିକେ ଦେଇକି। ଏଇ ଦେଖନ୍ତୁ, ଇଏ ଅଲଗା ପ୍ରକାର, ଆଉ ଲେମ୍ବୁ ତା ଉପରେ। ଓ ହୋ ହୋ ହୋ, ଇଏ ଗୋଟେ ଅଲଗା ପ୍ରକାର ହେବ। ଇଏ କଞ୍ଚା ଲଙ୍କା ଲୁଣ ଟିକେ ଦିଆହେଇଛି, ଆଉ ଲେମ୍ବୁ ତା ଉପରେ। ଓ ହୋ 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 ହୋ, ହି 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 ହି, କ୍ୟା ବାତ ହେ। ଚାଲନ୍ତୁ ଖାଇବା, ଆସନ୍ତୁ ମହାପ୍ରଭୁ ଆସ। ଆଗ ତ ଜାଣିଛନ୍ତି ଆମେ କେମିତି ପାଉ। ଆଗ ଆମେ ପାଇବା ଏଇଥିରୁ ଟିକେ ନେଇକି ମହାପ୍ରଭୁ, ଏଇଥିରୁ ନା ଧନିଆ ପତ୍ର, ଆମ ଏ ଦେଶୀ ଧନିଆ ପତ୍ର ନା, ଦେଖନ୍ତୁ ଇଏ ଆମ ଦେଶୀ ଧନିଆ ପତ୍ର ଆମ ବାଡ଼ିରେ ଲଗାଇଛି। ଓହୋ, ୟାର ଟେଷ୍ଟ ଅଲଗା ଦିଆ ଶୁଙ୍ଘି। ହଁ, ଶୁଙ୍ଘିଲେ ବଢ଼ିଆ ଲାଗୁଛି। ଆଘ୍ରାଣ ମର୍ଦ୍ଦ ଭୋଜନ। ନିଅ ମହାପ୍ରଭୁ, ନିଅ ହରି, ନିଅ। ବାସ୍, ଦେଖିବା କେମିତି ହେଇଛି। ଆଗେ ମହାପ୍ରଭୁଙ୍କୁ ଚଖେଇବି ଭାତ ସହିତ ଲୁଣ, ଭାତ ସହିତ, ଗରମ ଭାତ ସହିତ। ଇଏ ଘିଅ ବି ଆଣିଥାନ୍ତି, ଆଜି ଘିଅ ଅଣା ହେଇଛି।
ଯେଉଁଟା ଶ୍ରୀମନ୍ଦିରରେ ଯେଉଁ ଘିଅ ମହାପ୍ରଭୁ ପାଆନ୍ତି ସେଇ ଘିଅ, ଏକ୍ଜାକ୍ଟ ସେଇ ଘିଅ। କିନ୍ତୁ ଘିଅ ଏବେ ଆଣିନି, ଦେଖିବା ରାତିରେ ତ ଘିଅ ମନା କରାଯାଉଛି। ମହାପ୍ରଭୁ ନେଲ ପାଇଲେ ଦେଖିବା। ହଁ, ଟମାଟୋ ସହିତ କେମିତି ଲାଗିଛି ମହାପ୍ରଭୁ? ବଡ଼ ଠାକୁର ବଳିଆର ଭୁଜ ମା ମହାମାୟା। ନିଅନ୍ତୁ ନିଅନ୍ତୁ, ରାଗନି ମା। ସୁଦର୍ଶନ ମହାରାଜ ନିଅନ୍ତୁ। ବାহ, ଅଲଗା ପ୍ରକାର ଡାଲି ଟିକେ ଅପେକ୍ଷା। ରାଗଟା ବି ଜବର ହେଇଛି, ଜବର ରାଗ। ଡାଲି ଟିକେ ଗୋଳେଇଲି। ମହାପ୍ରଭୁ ନିଅ। ଆପଣ ସୋୟାବିନ୍ ଆଳୁ ମହାପ୍ରଭୁ ନିଅ। ବଡ଼ ଠାକୁର ନିଅନ୍ତୁ, ମାଡ଼ି ବସନ୍ତୁ। ମହାମାୟା ନିଅନ୍ତୁ, ସୁଦର୍ଶନ ମହାରାଜ ନିଅନ୍ତୁ। ବାহ ବାହ ବାହ ବାହ, ଆନନ୍ଦ ଆସିଗଲା। ନିଅ ମହାପ୍ରଭୁ ନିଅ। ଇଏ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଆପଣ ସର୍ପାମଣରେ କରିପାରିବେ, କୌଣସି ମନ୍ତ୍ର ଜପର ଆବଶ୍ୟକତା ନାହିଁ। ମହାପ୍ରଭୁ ନିଅନ୍ତୁ। ବାବା, କେମିତି ଲାଗୁଛି ମହାପ୍ରଭୁ? ମହାପ୍ରଭୁ ଟିକେ ରାଗ ଅଛି, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ତ ଜାଣିଛନ୍ତି ଆମ ଶ୍ରୀମନ୍ଦିରରେ ଭୈରବ ଚକ୍ର ଉପରେ ରଖିକି ମହାପ୍ରଭୁଙ୍କୁ ସମର୍ପିତ ହୁଏ। ମୁଁ ବି ଘରେ ଗୋଟେ ମାନେ ଭୈରବ ଚକ୍ର ବନେଇବି, ସେଇଠି ଅର୍ପିତ ହେବ ମହାପ୍ରଭୁଙ୍କୁ। ମହାପ୍ରଭୁ ନିଅ। ଆଜି ଅନ୍ନ ପୁରା ଖିଲା ଖିଲା। ଓହୋ, ମାଆଙ୍କୁ କହିବି ଆଜି ଅନ୍ନ ପୁରା ଖିଲା ଖିଲା ହେଇଛି। ଆରେ ବହୁତ ଜିନିଷ ରହିଗଲା। ଶୁଖିଲା ଲଙ୍କା ସହିତ ଏଇ ଫ୍ରାଏ ଲଙ୍କାଟା, ନା ଫ୍ରାଏ ଲଙ୍କାଟା ଦେଉଛନ୍ତି। ଏଇ ଫ୍ରାଏ ଲଙ୍କାର ତାର ରୋଗନ, ଫ୍ରାଏ ଲଙ୍କା, ଲେମ୍ବୁ, ଲୁଣ ଟିକେ ଚାଖିଦେବା। ମହାପ୍ରଭୁ ଚାଖିଲ, କେମିତି ଲାଗୁଛି? ରାଗ ହେଇଯିବା, ଦେଖିକି ଦେଖିକି ମହାପ୍ରଭୁ। ହଁ, ବାह କି ଟେଷ୍ଟ, ବାହ। ସେଇଭଳିଆ ଦେଖିବା ପୁଣି କାଲି ଭଳିଆ ୟାକୁ ଟେଷ୍ଟ କଲେ। सूखी मिर्ची ये लाल मिर्ची, ग्रीन मिर्ची ना, ग्रीन में लाल मिर्ची लेकिन कच्ची मिर्ची है। ମହାପ୍ରଭୁ ନିଅ। ଓହ, ଦୁଇଟା ପ୍ରକାର ଅଲଗା। ଇଏ ଖାଇଲେ ଲାଗିବ ଯେମିତି ଶୋଷ ମେଣ୍ଟି ଯାଉଛି, ପୁରା ଟଙ୍କ ତୋରାଣି ଟେଷ୍ଟ ତ। ଆଉ ଇଏ ହେଉଛି ଶୁଖିଲା ଲଙ୍କା। ମହାପ୍ରଭୁ ନିଅ। ଡାଲି ଗୋଳା। ବାह, ଏଇ ତ ଶାନ୍ତି। ଆଉ ଓଡ଼ିଆର ଶାନ୍ତି ହେଉଛି ଏଇଆ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନିଅ ହରି। ବାହ, ମହାପ୍ରଭୁ ନିଅ, ନିଅ ହରି। ବାହ, ଡାଲି ଦେଖୁন, ଡାଲି। ଓ ଡାଲିର ଟେକ୍ସଚର ଖାଲି ହାପୁଡ଼ି ପକେଇବେ। ବାह, ଡାଲିରେ ତେଲ ଛାଡ଼ିକି ଯଦି ଘିଅ ଛୁଙ୍କ ଦେଇଥିବେ, ଓହୋ ହୋ ହୋ, ଓହୋ ହୋ ହୋ, ଅଲଗା ପ୍ରକାରର। ମହାପ୍ରଭୁ ଆସ, ନିଅ ହରି। ମହାପ୍ରଭୁ ନିଅ। ଓ ଆସିଲ, ଆସ ଆସ। ଏଇ ମା ଆଇଲେ। ମା ପାମ୍ପଡ଼ ନେବେ? ପାମ୍ପଡ଼ ଦିଅ। ଏଇଠି ମୁଁ ତମ କଥା ସାଙ୍ଗେ ସାଙ୍ଗେ ଭାବୁଥିଲି, ତୁମେ ଆଜି ଖାଉନ ଛାତ ଉପରେ?
ନାଇଁ, ଭୋକ
ଏଇଠି ବସିକି ଖାଅ। କ'ଣ ଖାଇଲ?
କିଛି ଖାଇନି।
ଖାଅ, ଆସ ଆସ ଆସ, ଖାଇବା ଆସ। ମୁଁ ଧନିଆ ପତ୍ର ଗଛଟା ଆଣିଛି ଉପରକୁ, ହେଲା?
ହଁ, ଏଇ ଚେୟାର ରଖିଦେଇଥିବୁ।
ହଁ, ଭିତିରିଆ ରଖିଦେବି।
ଯେ ମୁଁ ଏଇ ଗୁଞ୍ଚିଆ ଖାଇଦେବେ କି ଠୁଙ୍କି ଦେବେ କି ବୋଲଛି।
କହିହେବନି, ଗୁଣ୍ଡୁଚି ମୂଷା ରାମ ଭକ୍ତ ଖାଇଦେବେ ଯଦି।
ହଁ, ଖାଇଦେବେ।
ତାହେଲେ କିଛି ନାହିଁ, ଏତଳେ ରଖିଥିବା। ନା ନା, ତଳେ ରଖିବା ଠିକ୍ ନୁହେଁ, କିଏ ନେଇଯିବେ। ମୁଁ ଆଣିଛି ଉପରକୁ, ହେଲା?
ଉପରକୁ ଆଣି ଆସିକି ସେଇ ଏଇପଟେ ରଖିଦେଇଥିବି ଲୁଚେଇକି, ସେ ଖାଇପାରିବେ। ଏପଟେ ସେଇ ଭିତରେ ଆସିଲେ କିନ୍ତୁ ନେଇପାରିବେନି, ସେପଟେ ରଖିଲେ ଏ ଲୁଚେଇଥିବି, ନେଇପାରିବେନି।
ବୁଲୁଛନ୍।
ନା ନା, ଗୁଣ୍ଡୁଚି ମୂଷା ଗଛଟାକୁ କେବେ ଖାଆନ୍ତିନି, ଦେଖିନି।
ଏଇ ଫୁଲ ଖାଇ ଦଉଛନ୍ତି ଯେ।
ଓହୋ ହୋ ହୋ ହୋ, ନା ନା, କିଛି ମୁଁ ଦେଖୁଛି, ମୁଁ ଦେଖୁଛି।
ଏ ଫୁଲ ଫୁଟି ଦେଇଛନ୍ତି ପୁରା।
ହୁଁ ହୁଁ ହୁଁ
ଫୁଟିଥିଲାନି ଫୁଲଟା।
ଏ ଭାଇ, ଫୁଲ ନେଇଗଲେ ଗୁଣ୍ଡୁଚି ମୂଷା।
ଖାଇ ଦଉଛନ୍ତି।
ଗୁଣ୍ଡୁଚି ମୂଷା ଖାଉଛନ୍ତି।
ଆଉ ଗୁଣ୍ଡୁଚି ମୂଷା ଖାଇଦିଅ।
ହୁଁ।
ଫୁଲ ଦେଖୁଛୁ ନା, କଣ ସୁନ୍ଦର ହେଇପାରିନି।
ଗୁଣ୍ଡୁଚି ମୂଷା ଖାଉଛନ୍ତି, ହେ ରାମ। ଏ ଦେଖ, ମା ଆସିଥିଲେ, ପାମ୍ପଡ଼ ଦେଇଛନ୍ତି। ମୁଁ ଧନିଆ ପତ୍ର ଆଣି ଆସିବି ମା, ହେଲା। ହୁଁ, ହଁ, ପାମ୍ପଡ଼ ଦେଖନ୍ତୁ। ମା କହିଲେ ପାମ୍ପଡ଼, ମହାପ୍ରଭୁ ନିଅ। ମା ଆଣିଛନ୍ତି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। କେମିତି ଲାଗୁଛି? ବଡ଼ ଠାକୁର ନିଅ, ବଳିଆର ଭୁଜ ଆଉ ମହାମାୟା ସୁଭଦ୍ରା ମା ସୁଦର୍ଶନ ମହାରାଜ ନିଅନ୍ତୁ। ହୁଁ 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 ଆଜ୍ଞା, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ଏ ପ୍ରସାଦ ପାଆନ୍ତୁ, ମୁଁ ବି ମହାପ୍ରଭୁଙ୍କ ସହିତ ପାଉଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।